ହଇରେ ନାରଣ, ଆଲୋ ତୋ ଦେହ ପା ଭଲ ନାହିଁ କିରେ? ଇଲୋ, ଇଏ ତତେ କୋଉ ଆଙ୍ଗଲରୁ ଶ୍ରଦ୍ଧାଞ୍ଜଳି ସଭା ଭଳିଆ ଦିଶିଲା ଶୁଣେ? ନା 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 ନା, ଲାଗୁଛି ଆଜି ନାରଣ ବୋଧେ ବିପି ଔଷଧ ଖାଇନି, ଆଉ ସେଇଥିପାଇଁ ବାଉଳି ଚାଉଳି ହଉଛି। ଆଉ ନା ମ, ନାରଣ କାହିଁକି ବାଉଳି ହେବ? ୟାକୁ ଦେଖିଲା ପରେ ଯାର ନାହିଁ ତାର ମୁଣ୍ଡ ଟିଣ ହେଇଯିବ। ମାନେ ପା ହଉଛି ଇଏ ଆମ ଶ୍ରାଦ୍ଧ ଦିବସ ସଭାର କାର୍ଯ୍ୟକ୍ରମ। ଏ ପାଖେ ପୋଷ୍ଟର, ସେ ପାଖେ ପକା ନଜର। ଇସ୍, କ'ଣ କଲୁରେ ନାରଣ? ତାମାନେ ଯୋଉଠି ଶ୍ରଦ୍ଧାଞ୍ଜଳି ପୋଷ୍ଟର ମରା ହେଇଛି, ତାରି ଆଗରେ ଏମନ୍ତ ନାଚ ଚାଲିଛି। ହେ ଭାଇ, ଆଲୋ ଇଏ ଶ୍ରାଦ୍ଧ? ହେଲେ ଇଏ ତ ଆମକୁ ଖଣ୍ଡଗିରି ଅପେରାର ରେକର୍ଡ ଡ୍ୟାନ୍ସ ଭଳିଆ ଲାଗୁଛି। କି କଥା କହୁଛ କିଅ ନାରାୟଣ ବାବୁ? କିରେ ଭାଇ, ସ୍ୱର୍ଗତ ସାଂସଦଙ୍କର ଶ୍ରାଦ୍ଧ ଦିବସଟି ଇଏ। ବର୍ତ୍ତମାନ ପୁଣି ତାଙ୍କ ସ୍ତ୍ରୀ ମାନେ ମଞ୍ଜୁଳା ସ୍ୱାଇଁ ଆସିକାର ବିଧାୟକ ଅଛନ୍ତି, ପୁଣି ବିଜେଡି ଦଳର। ତେଣୁ ତାଙ୍କର ପୁଣି ଗୋଟେ ଏରିଆର ଖାତିରି ଅଛି ନା, ଆଉ ସେଇଥିପାଇଁ ଆୟୋଜନଟା ସେଇଭଳିଆ ହେଇଛି। ଆଉ ୟୁନିକ୍ ନହେଲେ ଲୋକେ କ'ଣ ଭାବିବେ କହୁନେ ନାରାୟଣ? ଅତଏବ ଭୋଟରଙ୍କର ମନ ଜାଣି ଭୋଟରଙ୍କ ହିତରେ ଆୟୋଜନଟା କରାହେଇଛି। ଆଉ ଇଏ କ'ଣ ତମ ଆମ ଭଳିଆ ସାଧାରଣ ଲୋକଙ୍କ ଘରର ଶ୍ରାଦ୍ଧ ଦିବସ ହେଇଛି ଯେ ପୁରୀ ଡାଲମା ଖିଆ ମୁହଁ ଶୁଖା ଶ୍ରାଦ୍ଧ ପଡ଼ିବ? ସତରେ ନାରଣ, ୟାକୁ ଦେଖିକି ଯାହା ଲାଗିଲାଣି, ଇଏ ତ ଶ୍ରାଦ୍ଧର ସଂଜ୍ଞା ବଦଳେଇ ଦେବେ। ଆମେ ତ ଭାବୁଛୁ ଆଜ୍ଞା, ୟାକୁ ଦେଖିକି ସ୍ୱର୍ଗତ ଲଡୁ ବାବୁ ବି ସ୍ୱର୍ଗରେ ଥାଇକି ମୁଣ୍ଡ ପିଟି ଦଉଥିବେ, ଆଉ ନୁହଁ? ଓ ହେଇ ମ, ଶ୍ରାଦ୍ଧରେ ଗୀତ ପୁଣି କ'ଣ ବାଜୁଛି ଶୁଣ। କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ସେଇ ଝିଅକୁ। ମୁଁ ମରିଯାଉଥାଏ ଲୋ। ଆଲୋ ହେ ଅନାମ, ଏଠି ଜଣେ ପାକଲା ଚୁଟି ମଉସା ବି ଦିଶିଲେଣି। ମଲା, ଖାଲି କ'ଣ ସିଏ ଜଣେ କି? ଆଉ ଜଣେ ମଉସାଙ୍କୁ ଦେଖ, ତାଙ୍କୁ ବୋଧେ ଖରା କାଟୁଛି, ସିଏ ଡେକେ କଡ଼ରେ ଠିଆ ହେଇକି ଦେଖୁଛନ୍ତି। ମଲା, ରସଟା ଯୋଉଠି ଝରୁଛି ସେ ସିଆଡ଼କୁ ଅନେଇବେ ନା। ଆଉ ବନ୍ଧୁ, ଆଉ ଟିକେ ଶୁଣନ୍ତୁ ଖାଲି ଗୀତକୁ। ହଁ ମୋ ଭାଇ, ତମେ ଆଉ କ'ଣ ଭାଇରାଲ କରିବ? ତମେ ଯୋଉ ମହତ କାର୍ଯ୍ୟରେ ନାଚି ଆଇଛ, ଅଲରେଡ଼ି ଭାଇରାଲ ହେଇଗଲଣି ବା। ସତରେ ଯାହା କୁହନ୍ତୁ, ଏ ଶ୍ରାଦ୍ଧ ଦିବସର ଆୟୋଜକଙ୍କୁ ମାନିବାକୁ ପଡ଼ିବ ନୁହଁ? ସେଇ ଯେ ପ୍ରକୃତ ବୁଦ୍ଧି ଖଟେଇଛନ୍ତି, କ'ଣ କଲେ ଭୋଟର ହାତରେ ରହିବେ, କ'ଣ କଲେ ସମର୍ଥକକୁ ବାନ୍ଧି ରଖିହବ, ପୁରା ମନ ଜାଣିକି ଆୟୋଜନଟେ କରେଇଛନ୍ତି। ଆଉ କି କଥା, ଆଗକୁ ଇଲେକ୍ସନ ଆଉଛି ନା। ତା ଛଡ଼ା ଭାଇ, ସ୍ୱର୍ଗତ ଲଡୁ ବାବୁଙ୍କ ସ୍ତ୍ରୀ ମାନେ ବିଧାୟିକା ମଞ୍ଜୁଳା ସ୍ୱାଇଁ ବି ପୁଣି ଇଲେକ୍ସନ ଲଢ଼ିବେ ନା। ତେଣୁ ଏମିତି ଆୟୋଜନଟେ ନ କଲେ ଲୋକ କ'ଣ ମନେ ରଖିବେ ଆମ ଲଡୁ ବାବୁକୁ? ହେଇ ଦେଖ, ପୋଷ୍ଟରରେ ପୁଣି ଲେଖା ହେଇଛି ନା, ମନେ ପଡ଼ନ୍ତି ଲଡୁ କିଶୋର ସ୍ୱାଇଁ। ହଁ ରେ ନାରାୟଣ, ଏମିତିଆ ମନୋରଞ୍ଜନ ଧର୍ମୀ ଶ୍ରାଦ୍ଧ ଦିବସ ହେଲେ ଆଉ ଲଡୁ ବାବୁ କାହିଁକି ମନେ ନ ପଡ଼ିବ କହୁନ? ଲୋକେ ତ ରଜ ଦଶହରାକୁ ମନେ ରଖିଲା ଭଳିଆ ୟାକୁ ବି ମନେ ରଖିବେ। ଅବଶ୍ୟ ସ୍ମୃତିରେ ଲଡୁ ବାବୁ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ଇଏ ନାଚ ଜରୁର ସଭିଙ୍କ ମାନସ ପଟରେ ଛାପି ହେଇକି ରହିବ। ଭିଜୁଆଲଟିକୁ ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ ଜରିଆରେ ପଠାଇଛନ୍ତି। ବନ୍ଧୁ, ଆପଣଙ୍କ ସହଯୋଗ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।